ଆଜି ଦଶହରା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଦଶହରା ସହିତ ଆଜି ସୁଦଶା ବ୍ରତ ଗୁରୁବାର ବି ଅଛି। ସେଥିପାଇଁ ମୁଁ ସକାଳୁ ଉଠିକି ସବୁ ସଜବାଜ କରିକି ପୂଜା ଯେମିତି ବିଧିରେ କରାଯାଏ କରିଥିଲି। ଯେହେତୁ ଆଜି ଭୋର ଭୋର ଫୁଲ ତୋଳିବାକୁ ପଡ଼ିଥିଲା, ତେଣୁ ଛାତ ଉପରକୁ ଯେତେବେଳେ ଫୁଲ ତୋଳିବାକୁ ଗଲି, ଦେଖିଲି ଯେ କିଛି ଫୁଲ ଫୁଟି ନଥିଲା। ଖାସ କରିକି ମନ୍ଦାର ଫୁଲ ଗୁଡ଼ା କଢ଼ ହେଇକି ଥିଲା। ଯେହେତୁ କ୍ରିଷ୍ଣା ଆଉ ତା ବାବା ଜଲ୍ଦି ସ୍କୁଲ ଅଫିସ୍ ଯାଆନ୍ତି ଖାଇକି ଟିଫିନ୍ ନେଇକି, ତେଣୁ ସକାଳୁ ଉଠିକି ଆଗ ରୋଷେଇ କରିବା ଚକ୍କରରେ ମୁଁ ଜଲ୍ଦି ସିନା ସବୁଦିନ ଗାଧେଇକି ଠାକୁର ପୂଜା କରିପାରେନି, କିନ୍ତୁ ଯେଉଁଦିନ ସକାଳୁ ଉଠିକି ଭୋରରୁ ଠାକୁର ପୂଜା କରେ, ମୋତେ ବହୁତ ଭଲ ଲାଗେ। ଆଜି କିଛି ନୂଆ ମନ୍ଦାର ଫୁଲ ମୋର ଫୁଟିଥିଲା, ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। କିନ୍ତୁ ଫୁଲ ଯେତେବେଳେ ତୋଳିଥିଲି, ଏଗୁଡ଼ା ପୁରା କଢ଼ ଥିଲା, ଫୁଟି ନଥିଲା ଭୋର ଭୋର। ତ ତାକୁ ଆଣିକି ମୁଁ ରଖିଥିଲି ଡାଲାରେ, ଫୁଟିଲା ପରେ ଠାକୁରଙ୍କୁ ଲଗେଇବି ବୋଲି। ତ ଏଇଟା ଗୋଟେ ନୂଆ ମନ୍ଦାର, ଯେଉଁଟା ମୁଁ ଗାଁରୁ ଗୋଟେ ମନ୍ଦାର ଗଛ ଆଣିଥିଲି କହୁଥିଲି। ଦୁଇଟା ମନ୍ଦାର ଗଛ ଆଣିଥିଲି, ଗୋଟେ ବ୍ଲୁର ଆଉ ଗୋଟେ ସେଇ ରାନୀ ପିଙ୍କ କଲର୍ର। ଆଉ ଏଇଟା ତ ମୋର ପୁରୁଣା ଅରେଞ୍ଜ କଲର୍ର ଗଛଟା ଜାଣିଥିବେ। ଆଉ ଗୋଟେ ଏଇ ଫୁଲଟା ବି ମୁଁ ଏବେ ନୂଆ ଆଣିଛି, ଏଇ ମନ୍ଦାର ଗଛଟା ଆଡ଼୍ କରିଛି। ମାନେ ଏଇଟା ଗୋଟେ ଚକୋଲେଟ୍ କଲର୍ ଟାଇପ୍ର, ରେଡ଼୍ ଆଉ ଅରେଞ୍ଜ କମ୍ବିନେସନ୍ର, ଭିତରେ ଟିକେ ତାର ମ୍ୟାରୁନ୍ ଭଳିଆ ଅଛି, ବହୁତ ସୁନ୍ଦର ଲାଗୁଛି। ମାନେ ଏଇସବୁ କଲର୍ ଗୁଡ଼ା ପୁରା ଗର୍ଜିୟସ୍ କଲର୍ ଗୁଡ଼ା, ଏଗୁଡ଼ା ଭଲ ଲାଗେ ମନ୍ଦାର ଫୁଲ ଏମିତି ଦେଖିବା। ଏଇ ଫୁଲଟା ବି ମୋର ଥିଲା। ତ ଆଜି ଏଇସବୁ ମନ୍ଦାର ଫୁଲ ଫୁଟିଥିଲା। ଦେଶୀ ମନ୍ଦାର ତ ଯେମିତି ଡେଲି ଫୁଟେ ସେମିତି ଫୁଟିଥିଲା, ହାଇବ୍ରିଡ଼ରେ ଏଇଗୁଡ଼ା ସବୁ ଫୁଟିଥିଲା। ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାହିଁକିନା ମୋତେ ଦେଖିକି ବହୁତ ଖୁସି ଲାଗିଥିଲା। ଆଜି ଦଶହରା ଅଛି, ତା ସାଙ୍ଗକୁ ଆଜି ପ୍ରବଳ ବର୍ଷା ବି ସବୁଆଡ଼େ ହେବାର ଅଛି। ତେଣୁ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସତର୍କ ରୁହନ୍ତୁ।